ଯାହା ହଉ ଟିକେ ବର୍ଷା ରହିଛି ଭାଇଆ ନା।
Good morning friends.
ଏବେ ଟିକେ ଚା ପତି ପାଇଁ ଯାଉଛନ୍ତି। ଚା ପତି ସରିଯାଇଛି ଘରେ, ଆଉ କାଲି ସଞ୍ଜବେଳେ ବର୍ଷା ହେଉଥିଲା, କେହି ଗଲେନି। ଚା ପତି ଆସିଲେ ଆମର ଚା ବସିବ ଆଜି। ଓହୋ, ବର୍ଷା ରହିଛି ରେ ଧନ।
ଗୋଟେ ମିନିଟ୍ ବି କାଲି ବର୍ଷା ଆକ୍ଚୁଆଲି ରଖିନି।
ନା ପା।
ଝିପିରି ଝିପିରି ହଉ, ଟିକେ ସ୍ପିଡ ହଉ,
କଣ୍ଟିନ୍ୟୁ ବର୍ଷା ଚାଲିଥିଲା। ଆଉ ହବନି ବର୍ଷା। ଆରାମସେ ଆରାମସେ। ତମେ କେବେ ବଜାଅନି, କେମିତି ଇମ୍ବାଲାନ୍ସ ହେଇଗଲା?
ଦୀପ ଫୁଲ ସବୁ ଅଛି ନା।
ହଁ।
ଠିକ ଜାଗାରେ ଅଛି, ସେ ଜାଗାଟା ନା।
ହଉ, ତମେ ଜଲ୍ଦି ଚା ପତି ନେଇକି ଆସିଲେ ହିଁ ଯାଇକି ଚା ବସିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଘରେ ତ ଚା ପତି ସରିଯାଇଥିଲା, ଏ ଚା ପତି ନେଇକି ଆସିଲେ। ତାପରେ ମୁଁ ଏବେ ଚା ବସେଇଛି। କାଲି ସଞ୍ଜବେଳେ ଯାଇଥିଲେ ହେଇଥାନ୍ତା, ଯେତିକି ଚା ପତି ଥିଲା ସଞ୍ଜବେଳେ ଚା କରିକି ପିଇଦେଲୁ। ତାପରେ ବର୍ଷା ହେଉଥିଲା, ମୁଁ କହିଲି ଥାଉ, କାଲି ସକାଳେ ବରଂ ଯାଇକି ନେଇକି ଆସିବ, କାହିଁକି ବେକାର ବର୍ଷାଟାରେ ଯିବ। ସେ ବାହାରୁଥିଲେ, ମୁଁ ହିଁ ମନା କଲି ବୋଲିକି ସେ ଆଉ ଗଲେନି। ତାପରେ ଏଇ 2 ଦିନ ହେଲା ଯେଉଁ ଭଳିଆ ବର୍ଷା, ବହୁତ ଜୋର ନହେଲେ ବି ଧୀରେ ହେଉନଥାଏ। ମାନେ ଶୀତ ଦିନକୁ ବର୍ଷା ହେଲା ବେଳକୁ ଆହୁରି ପୁରା ଶୀତ ଲାଗୁଥାଏ। ଯାହା ହଉ, ମାଆଙ୍କ ଦୟାରୁ ଆଜି କିନ୍ତୁ ବର୍ଷା ବନ୍ଦ ଅଛି।
ଚା ହେଇଗଲା। ଆଜି ଚାଟା ବହୁତ ସମୟ ନେଇ କରିଛ, ବହୁତ ଭଲ ହେଇଥିବ ଭଳିଆ ଲାଗୁଛି, ବାସ୍ନା ବଢ଼ିଆ ହେଉଥିଲା।
ପାଣି ଟିକେ ଦିଅ ନା।
ଦଉଛି। କଣ୍ଢେଇ ମୋର ଶୋଇଛି ଏବେ ଜଷ୍ଟ, ମାନେ ଏଇ 2ଟା 2:30 ପରେ ଶୋଇଛି ସିଏ।
ପଢୁଥିଲା।
ହଁ ପା। ମୁଁ ବି ଟିକେ ପିଇବି ପାଣି। କଣ୍ଢେଇ ପାଇଁ ଏବେ ଟିକେ ବ୍ରେକଫାଷ୍ଟ ବନେଇବି। କଣ୍ଢେଇ ବ୍ରେକଫାଷ୍ଟ ଆଜି ଚକୁଳି। ସେ ତ ଉଠିକି ଫ୍ରେଶ୍ ଅପ୍ ହେଇସାରିଲାଣି। ବାବାଙ୍କୁ ବୋଧେ ଗାଡ଼ି କାଢ଼ିବା ପାଇଁ ଡାକିଲୁ ନା?
ନା, ସେଟା
ଆଉ ବାବା କେବେ ବଜାନ୍ତିନି, ସକାଳେ ଗାଡ଼ି କାଢ଼ିଲା ବେଳେ ବଜେଇଦେଲେ ଏଇ ମାନେ ଡୋର୍ ପାଖରେ।
ସେଇ ଜାଗାରେ ଇଏ ଥିଲା ନା।
ନା, ଏକ୍ସପିରିଏନ୍ସ ନୁହଁ। ସେଇଠି ଯୋଉ କାଲି ପୂଜା କରିଥିଲି, ଧୂପ ନା ଦୀପ ଆଉ ଫୁଲ ସବୁ ଥିଲା ବୋଲି ତାକୁ ବଞ୍ଚିବା ଚକ୍କରରେ। ହଁ, କେବେ ବି ବଜାନ୍ତିନି ବାବା।
ଚାଲ ପକେଇଦବୁ।
ଆଉ ଆରାମସେ ଯିବୁ। ତୁ ଫୋନ୍ କରିବୁ କହୁଛୁ, କିନ୍ତୁ କରୁନୁ ଫୋନ୍, ଜାଣୁଛୁ ତ? ବେଳେ ବେଳେ କରୁଛୁ, ବେଳେ ବେଳେ କରୁନୁ। ବେଶୀ ଥର କରୁନୁ, ଥରେ ଥରେ କରିଦଉଛୁ।
କରେ ମାମା, ଲେଟ୍ରେ ବି କଲେ କରେ।
ବେଳେ ବେଳେ।
5ରୁ 3 ଥର ତ କରିଦିଏ।
2 ଥର କରୁ, ତିନି ଥର କରୁନା।
ଚାଲ, 2 ଥର।
ଆଚ୍ଛା, କଲେ ନ କରେ, କଲେ ଉଠା, ଉଠେଇବୁନି, ସେଇଟା ହେଉଛି ପ୍ରୋବ୍ଲେମ୍। ହଉ, ଆରାମସେ ଯିବୁ ହେଲା। ଜଣେ ପରେ ଜଣେ ଯିବ, କବାଟ ଦେବି। ପୁଣି ଜଣେ ପରେ ଜଣେ ଆସିବ, କବାଟ ଖୋଲିବି। ମୁଁ ତ ୱାଚମ୍ୟାନ୍ ନା କ'ଣ? ୱାଚମ୍ୟାନ୍ ଆଉ କିଏ କିଏ?
ୱାଚମ୍ୟାନ୍ କାହିଁକି?
ଆଉ କିଏ କହୁନା? କ'ଣ କହିଲା?
ଘରର ମାଲିକ ୱାଚମ୍ୟାନ୍ କାହିଁ ହବ?
ଘରର ମାଲିକ ଖାଲି କବାଟ ଦବ, କବାଟ ଖୋଲିବ। ହଉ, ଆରାମସେ ଯିବ ହେଲା।
ଘର ତ ସବୁ ବାସି କାମ ସରିଯାଇଥିଲା, ମୁଁ ବି ଗାଧୋଇ ପାଧେଇକି ଆସିଗଲିଣି। ଏବେ ଯିବି ପୂଜା କରିବି। କାଲି ଏତେବେଳକୁ ପୂଜା ପାଠ ସରିକି କେତେ କାମ ହେଇଗଲାଣି, ଆଜି ଏପର୍ଯ୍ୟନ୍ତ ପୂଜା ବି ହେଇନି। ଯାଏ ତାହେଲେ ପୂଜାଟା କରିଦିଏ। ପୂଜା ପାଠ ତ ସବୁ ସରିଗଲା। ସେ ବି ମାର୍କେଟ ଯାଇଥିଲେ, କ୍ଷୀର ଆଉ ଆଳୁ ଆଣି ଦେଇଗଲେ, ଘରେ ଆଳୁ ନଥିଲା। ଏବେ ମୁଁ ଯିବି ଆଳୁକୁ ସିଝାରେ ବସେଇଦେବି, ତାପରେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ମୁଁ କାଲି ରାତିରେ ଏଣ୍ଡୁରି ପିଠା କରିଥିଲି, ଦୁଇଟା ଅଛି, ତାକୁ ଗରମ କରିଦେଇ ଖାଇବି। ଲଞ୍ଚରେ ଆଜି ଆଳୁ କଷା କରିଦେବି। ସେଇଠି ଥିବ ଦେଖ ବାବୁ, ବାଡ଼ି ପଟେ ଥିବ ଦେଖେ। ଆଳୁ ତ ବସେଇଦେଲି, ଯାଏ ଏବେ ବ୍ରେକଫାଷ୍ଟ କରିବି। ପିଠାଟା ଏବେ ଟିକେ ଗରମ କରିବି। ତ ଖାଇକି ଆସିଲିଣି। ଖାଇକି ଆସିଲା ଭିତରେ କୁକର ଦୁଇଟା ସିଟି ମାରି ସାରିଲାଣି, ଆଉ ଗୋଟେ ହବ, ବନ୍ଦ କରିଦିଏ। ମୁଁ ତ ଖାଇସାରିଥିଲି, କୁକରଟା ବି ଦୁଇଟା ସିଟି ମାରିଲା, ଆଉ ଗୋଟେ ମାନେ ହେଇ ଆସିଥିଲା, ବନ୍ଦ କରିଦେଲି, ସେତିକିରେ ହେଇଯିବ। କ୍ଷୀରଟା ବି ହେଇଯାଇଥିଲା, ତାକୁ ବି ବନ୍ଦ କରିଦେଇଛି। ଏବେ ଯିବି ତରକାରୀ ପାଇଁ ମସଲାଟା ରେଡ଼ି କରିଦେବି। କିଛି ବଟା ମସଲା ଦେବିନି, ଛେଚା ମସଲାରେ କରିବି ତରକାରୀ। ଆଳୁ କଷା କରିବି, ପୁରୀ କରିବି, ଆଉ କାଲିର ମିଠା ଖିଚଡ଼ି ଅଛି, ସବୁ ମିଶେଇ ମିଶା ଖାଇଦେବ। ଆଉ ତରକାରୀ କରିବା ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ଏଠି ମସଲା ମସଲି ବି ସବୁ ରେଡ଼ି କରିଦେଇଛି। ପିଆଜକୁ ଗ୍ରେଟ୍ କରିଦେଇଛି, ଅଦା ରସୁଣ କଞ୍ଚା ଲଙ୍କାକୁ ଛେଚି ଦେଇଛି, ଆଉ ଗୁଣ୍ଡ ମସଲା ସବୁ ନେଇଯାଇଛି, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ। କିଛି କସ୍ତୁରୀ ମେଥି ବି ଦେଇଦେଇଛି, ଆଉ ଟିକେ ହେଙ୍ଗୁ ବି ସେଇଥିରେ ଦେଇଦେଇଛି। ତେଲଟା ଗରମ ହେଲା ଭିତରେ ଆଳୁ ବି ଛଡ଼େଇକି ନେଇ ଆସିଲି। ତେଲ ତ ଗରମ ହେଇଯାଇଛି, ଦୁଇଟା ତେଜପତ୍ର ଦେଇଦେବି। ପିଆଜ ଯେଉଁ ଗ୍ରେଟ୍ କରି ରଖିଛି ତାକୁ ଏବେ ଦେଇଦେବି। ଆଜି ଯାହା ହଉ ପାଗ ଭଲ କଲା। ମୁଁ ତ ଭାବୁଥିଲି ଆଜି ବି ବର୍ଷା ହବ କି କ'ଣ, ଯାହା ହଉ ଆଜି ଖରା ହେଲା। ପିଆଜ ତ ଭାଜି ହେଇଯାଇଥିଲା, ଏବେ ଅଦା ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ତାକୁ ବି ଦେଇଦେଇଛି। ଆଳୁକୁ ବି ଏଠି ଛୋଟ ଛୋଟ କରି କାଟି ଦେଇଛି। ମସଲା ସବୁ ତ ପୁରା କଷି ହେଇଗଲାଣି। ଗୋଟେ ପିଲା ମସଲା ବାସ୍ନା ପାଇକି ଏଇଠି ଆସିକି ବସିଲାଣି, ତାକୁ ଭୋକ ହେଲାଣି କହିକି।
ବହୁତ ଜୋରସେ ଭୋକ ଲାଗୁଛି।
ବାସ୍ନାରେ।
ନର୍ମାଲି ଭୋକ ଲାଗୁଥିଲା। ଫାଷ୍ଟ କହିଲା ଆଳୁ କଷା, ଟିକେ ଭୋକ ପଡିଲା। ଏବେ
ହଁ, ହେଇଯିବ, ଆଉ 5-10 ମିନିଟ୍ ଅପେକ୍ଷା କର, ହେଇଯିବ। ଏବେ ସବୁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲା ତ ସବୁ କ'ଣ କ'ଣ ଥିଲା ଆପଣମାନଙ୍କୁ କହିଥିଲି। ଏକା ସାଙ୍ଗରେ ଆଳୁ ବି ଦେଇଦେବି, ସେ ପିଲା ବ୍ୟସ୍ତ ହେଲାଣି, ଏକା ସାଙ୍ଗରେ ସବୁ ଦେଇ କଷିଦେବି। ତରକାରୀ ପାଣି ଦେଇ ଦେଇକି ଆସିଲି। ଏଠି ପୁରୀ ପାଇଁ ତେଲ କରି ବସେଇଦେଲିଣି। ତେଲ କରି ବସିକି ଏଠି ଅଠା କାଢ଼ିଛି ପୁରୀ ପାଇଁ। ତେଲ ତାତୁ ତାତୁ ପୁରୀ ପାଇଁ ଅଟାଟା ଚକୁଳି ଦେବି। ବେଳେବେଳେ ଭାବେ ଭଗବାନ ଆଉ ଦୁଇଟା ହାତ ଦେଇଥିଲେ ମୋତେ କ'ଣ ହେଇଥାନ୍ତା, ଆଉ ଦୁଇଟା କାମ ସାଙ୍ଗରେ ଏକା ସାଙ୍ଗରେ କରିପାରିଥାନ୍ତେ। ଏ ବାପ ପୁଅ ତାଙ୍କର ମସ୍ତ ମଜା କରୁଛନ୍ତି, ଟିଭି ଦେଖୁଛନ୍ତି, ମୁଁ ଖାଲି ଏପଟ ସେପଟ ହେଇକି ଦୌଡ଼ୁଛି। ଏ ବେଲନା ଚକି ବାଡ଼ି ନେବାକୁ ଯାଇଥିଲି ପଛ ରୋଷେଇ ଘରକୁ, ଧୋଇଥିଲି ତ କାଲି। ତେଲ ତ ଆମର ଗରମ ହେଇଗଲାଣି। ଫାଷ୍ଟ ପୁରୀ ଦୁଇଟା ତ ଗାଈର ଛାଣିବି, ତାପରେ ଆମର ଛାଣିବି। ମୁଣ୍ଡ ବିନ୍ଧିଲାଣି ପୁରା। ମୁଁ ଖାଲି ଯେଉଁ ଏମୁଣ୍ଡରୁ ସେମୁଣ୍ଡରୁ ଦୌଡ଼ୁଛି କୁହନ୍ତୁନି ପୁରା। ଏପଟେ ଆମର ଆଳୁ କଷା ବି ରେଡ଼ି ହେଇଗଲା। ଧନିଆ ପତ୍ର କାଟିକି ରଖିଛି, ଏବେ ଦେଇଦେବି। ଖାଲି ଏ ରୋଷେଇ ଘରରୁ ସେ ରୋଷେଇ ଘର, ସେ ରୋଷେଇ ଘରରୁ ଏ ରୋଷେଇ ଘର। ସେପଟେ ପୁରୀ ଛାଣୁଛି, ତାକୁ ବନ୍ଦ କରିଦେଇକି ଆସିଲେ ଏ ତରକାରୀଟା ହେଇଛି କି ନାହିଁ ଦେଖିବି କହିକି। ତାପରେ ଧନିଆ ପତ୍ର ୟାଙ୍କୁ କହିଥିଲି, ବାଛି ଦେଇଥିଲେ, ତାକୁ ଏଇ କାଟିକି ଏବେ ତରକାରୀରେ ଦେଉଛି। ରୋଷେଇବାସ ତ ସବୁ ସରିଗଲା, ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଖାଇବାଟା ଗୋଟେ ପାଖରୁ ଦେଖାଇ ଦେଉଛି। ଇଏ ହେଲା ମିଠା ଖିଚଡ଼ି, ଆଳୁ କଷା ଆଉ ପୁରୀ। କଣ୍ଢେଇ ତ ଆମର ମିଠା ଖିଚଡ଼ି ଖାଇବନି, ସେ ଖାଲି ପୁରୀ ଖାଇବ। ଆଉ ଆମେ ଦୁଇ ଜଣ ମିଠା ଖିଚଡ଼ି ଆଉ ପୁରୀ ମିଶେଇକି ଖାଇବୁ। ଏଟା ହେଲା ଆମ ଶୁକ୍ରବାରର ଲଞ୍ଚ।
ଏ ବାପ ପୁଅ ଖାଇବା ପାଇଁ ବସିଗଲେଣି। କଣ୍ଢେଇ ତ ମୋର ପ୍ରବଳ ଭୋକ। ସେ ଯାହା ହେଇନଥାନ୍ତା, ସେ ଆଳୁ କଷା ବାସ୍ନାରେ ତାକୁ ବେଶୀ ଭୋକ ଲାଗୁଛି ନା କଣ୍ଢେଇ?
ପୁରୀ ବି ତାର ବହୁତ ପସନ୍ଦ।
ହଁ, ମାନେ ସେ ଯେଉଁ ସତ କଥା କହିବି, ଯେମିତି ଶୁଣିଦେଲା ଆଳୁ କଷା, କିଛି ପ୍ରିପାରେସନ୍ କରିନି, ହେଲେ ବି ତାକୁ ଭୋକ ଲାଗିଲାଣି।
ବହୁତ ଭଲ ଲାଗୁଛି।
ବାବା ଖାଇକି କୁହନ୍ତୁ।
ଏଇଟା ଟ୍ରେନରେ ଗଲାବେଳେ ଏଇଟା କମନ ଆଇଟମ୍।
ହୁଁ, ଭଲ ହେଇଛି।
ବଢିଆ ହେଇଛି।
ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗରେ ବସିବି। ଆରାମସେ ଯିବୁ ଧନ।
ପାଗ ମସ୍ତ ହେଇଛି।
ହଁ ବା, ବଢ଼ିଆ ପାଗ ହେଇଛି। ବାବା, ଏଇଠି କୁକୁର ଅପରିଷ୍କାର କରୁଛି, ଦେଖିକି ଗାଡ଼ି ଫାଡ଼ି ନେଉଥିବୁ ଯେତେବେଳେ ତୁ ଟିକେ ଧ୍ୟାନ ଦଉନା। ଆରାମସେ ଯିବୁ ବାବା, ଫୋନ୍ କରିଦେବୁ ହେଲା।
କଣ୍ଢେଇ ତ କୋଚିଂକୁ ଗଲା, କୋଚିଂରୁ ପହଞ୍ଚି ମୋତେ ଫୋନ୍ ବି କରିସାରିଲାଣି। ଏବେ ମୁଁ ଘର ଝାଡ଼ୁ କରୁଛି। ଏ ଯେଉଁ ଚିତା ସବୁ ପଡ଼ିନି କି, ମାନେ କେତେ ସୁନ୍ଦର ଲାଗେ, କିନ୍ତୁ ଚାଲିଲା ବୁଲିଲା ବେଳେ, ଘର ଝାଡ଼ୁ କଲାବେଳେ ସେ ଯେଉଁ ଟିକେ ବାହାରୁଥାଏ, ଟିକେ ଟିକେ କରିକି ପୁରା ଘର ଚାରିଆଡ଼େ ପୁରା ଅପରିଷ୍କାର ହେଉଥାଏ। ମାନେ ଝାଡ଼ୁ କରିକି ଯାଇଥିବେ କି ନାହିଁ, 10-15 ମିନିଟ୍ ହେଇଥିବ କି ନାହିଁ, ଘର ଯେଉଁ କଥାକୁ ସେଇ କଥା ହେଇଯାଏ। କିନ୍ତୁ ଏତେ ପରିଶ୍ରମ କରି ପକେଇଥିବ, ପୋଛିବାକୁ ବି ଇଚ୍ଛା ଲାଗେନି, ଆଉ ସୁନ୍ଦର ବି ଦେଖାଯାଏ। ଏବେ ତ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କରିସାରିକି ଯିବି ବାଡ଼ି ପଟେ ସବୁ ଲୁଗା ଶୁଖୁଛି, ଯାହା ସବୁ ଶୁଖୁଥିବ ନେଇ ଆସିବି। ଯେଉଁଗୁଡ଼ା ଶୁଖି ଯାଇଥିବ ତାକୁ ଫୋଲ୍ଡ କରି ରଖିଦେବି, ଆଉ ଯେଉଁଗୁଡ଼ା ନ ଶୁଖିଥିବ ତାକୁ ଗାଡ଼ି ଘରେ ଶୁଖେଇବି। ତେବେ ଯାହା ହଉ, ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।